ଅଳସୁଆ, ସବୁ କଥାରେ ତାର ଡେରି। ଦେଖ, ଆଜି ରାକ୍ଷୀ ପୂର୍ଣ୍ଣିମା ପରି ଦିନରେ ବି ସେ କେମିତି ଡେରି କରୁଛି। ଭାଇ, ଏ ଭାଇ, ଆରେ ତୁ ଆସିଗଲୁଣି? ହଉ, ବସିଲୁ ବସିଲୁ, ମୁଁ ତୋ ହାତରେ ଟିକେ ରାକ୍ଷୀ ବାନ୍ଧିଦିଏ। ହଉ ହେଲା ଭାଇ, ଏବେ ମୋ ପାଉଣାଟା ଦେଇଦେଲୁ।
ଆରେ ପାଉଣା? ଆରେ ଟଙ୍କା ତ ନାହିଁ, କଣ କରିବା? ହଉ ହଉ, ରାଗନା, ଆଉ ଟିକେ ବଡ ହେଇଯା, ସୁନ୍ଦର ରାଜକୁମାର ଦେଖି ବାହାଘର କରିଦେବି।
ମେଘକୁ ସୁନ୍ଦର ବରଷା ରାଣୀ, ବରଷା ରାଣୀ, ହସିଦେ ହସିଦେ ମୋ ଗେହ୍ଲି ଭଉଣୀ, ଗେହ୍ଲି ଭଉଣୀ। ମେଘକୁ ସୁନ୍ଦର ବରଷା ରାଣୀ, ବରଷା ବାଣୀ, ରାକ୍ଷୀ ବାନ୍ଧି ମତେ କରି ଚୁରୁଣୀ, କରି ଚୁରୁଣୀ। ନାଲି ପାଟ ଶାଢ଼ୀ ଦେବି ଆଣି, ରଜା ହାତେ ଦେଇ କରିବି ରାଣୀ। ନାଲି ପାଟ ଶାଢ଼ୀ ଦେବି ଆଣି, ରଜା ହାତେ ଦେଇ କରିବି ରାଣୀ। ହସିଦେ ହସିଦେ ମୋ କୁନି ଭଉଣୀ, ମେଘକୁ ସୁନ୍ଦର ବରଷା ରାଣୀ, ବରଷା ରାଣୀ, ହସିବ ହସିବ ମୋ ଗେହ୍ଲି ଭଉଣୀ, ଗେହ୍ଲି ଭଉଣୀ।
ତୋ ପରି ଭାଇ ଜଗତରେ ନାହିଁ, ଭଉଣୀର ଦୁଃଖ ନ ପାରିଲୁ ସହି। ତୋ ପରି ଭାଇ ଜଗତରେ ନାହିଁ, ଭଉଣୀର ଦୁଃଖ ନ ପାରିଲୁ ସହି। ତୁ ମୋ ଜୀବନ, ତୁ ମୋ ସପନ, ତୁ ମୋ ଆରମ୍ଭ, ତୁ ମୋ ସପନ, ଦିନେ ନ ଦେଖିଲେ ତତେ ହେବି ଅନ୍ଧୁଣୀ।
ମେଘକୁ ସୁନ୍ଦର ବରଷା ରାଣୀ, ବରଷା ରାଣୀ, ଏ ହସିବ ହସିବ ମୋ ଗେହ୍ଲି ଭଉଣୀ, ଗେହ୍ଲି ଭଉଣୀ। ନାଲି ପାଟ ଶାଢ଼ୀ ଦେବି ଆଣି, ରଜା ହାତେ ଦେଇ କରିବି ରାଣୀ। ହସିଦେ ହସିଦେ ମୋ ଗେହ୍ଲି ଭଉଣୀ, ମେଘକୁ ସୁନ୍ଦର ବରଷା ରାଣୀ, ବରଷା ରାଣୀ, ଏ ହସିଲା ହସିଲା ମୋ ଗେହ୍ଲି ଭଉଣୀ, ଗେହ୍ଲି ଭଉଣୀ। ଏ।
ବଡ ହେଇ ଶାଶୁଘର ପଳେଇବୁ, ଶାଶୁଘର ଯାଇ ଆନନ୍ଦରେ ରହିବୁ। ସେତେବେଳେ କଣ ତୋର ଏ ଭାଇ ଗଲେ ତୁ କଣ ଆଉ ଚିହ୍ନି ପାରିବୁ?
ନା ଭାଇ, ମୁଁ ତତେ ଛାଡି କୁଆଡେ ଯିବିନି। ତୁ ମୋ ଜୀବନ। ପିଲାଦିନୁ ତୋଠୁ ମୁଁ ବାପା, ମା, ଭାଇର ସ୍ନେହ ମମତା ପାଇଛି। ଆଉ ଆଜି ତୁ ମତେ ତୋଠୁ ଦୂରେଇ ଯିବାକୁ କହୁଛୁ ଭାଇ। ନା ଭାଇ, ତତେ ଛାଡି ମୁଁ ଗୋଟେ ମିନିଟ ବି ରହିପାରିବିନି। ଥାଉ ଥାଉ, ମୋର ଆଉ ସେ ପାଉଣା ଫାଉଣା କିଛି ଦରକାର ନାହିଁ। ମୋର ଖାଲି ମୋ ଭାଇ ହିଁ ଦରକାର।
ଆଲୋ ଏ, ମୁଁ ପରା ତତେ ଚିଡଉଥିଲି ଲୋ, ତୁ ଏତିକିରେ ମୁହଁ ଫୁଲେଇ ଦେଲୁ ନା? ଆଲୋ, ତୁ ପରା ମୋର ଜୀବନ। ଏ ଜୀବନଟା ବିନା ଏ ଶରୀରର ମୂଲ୍ୟ କଣ କହିଲୁ? ଏ ଜୀବନଟା ବିନା ଏ ଶରୀର ସ୍ଥାଣୁ ପାଲଟିଯିବ ଲୋ, ଠିକ ମଲା ପରି।
ଛି ଭାଇ, ତୁ ସେମିତି କଥା କହନି ଲୋ। କହିଲୁ, ତୋ ଛଡା ମୋର ଏ ଦୁନିଆରେ ଆଉ କିଏ ଅଛି?
ହଉ ହଉ ହଉ, ଚାଲ ଯିବା। ସାହୁ ବାବୁଙ୍କର ବହୁତ କାମ ଲୋ, ମତେ ଯିବାକୁ ପଡିବ। ଚାଲ, କଣ ଦିଟା ଖାଇଦେଇ ମୁଁ ସାହୁ ବାବୁଙ୍କ ଘରୁ ଯିମି। ଆ।
ପଇସା ବେମୁରିଆ ଗୁଡାକ ବେ। ଆମ୍ବୁଲ ଶଳା, ତମ ଘର ବାପା ମା ଠିକ ନାହିଁ ଭାଇ। ଶଳା, ମୁଁ ତ ମୋ ବାଟରେ ଯାଉଛି, ଶଳା ତମର କଣ ଯାଉଛି ଭାଇ? ଆମ୍ବୁଲ ଆମ୍ବୁଲ।
ନାଲି ଆମ୍ବ।
ଶଳା କହୁଛ କଣ ନା ଆମ୍ବୁଲ ଆମ୍ବୁଲ ନା ତ ବୋଉ
ଏ ନାଲି ଆମ୍ବ।
ପ୍ରେସରଟା ଟିକେ ହେଇଯାଉଛି, ନହେଲେ ତମ ଅବସ୍ଥା ମୁଁ ବାହାର କରିଦିଅନ୍ତି।
ବାପା ଲୋ, ବାପା, ମତେ ଭାରି କାଟୁଛି ଲୋ ବାପା ଲୋ।
ରଲ ମାର, ଟିକେ ସମ୍ଭାଳି ଯା। ସେ ପ୍ରିନ୍ସିପାଲ ଆଉ ନନ୍ଦ ବାବୁ କୁଆଡେ ଗଲେ, କାହିଁ ଦେଖା ଯାଉନାହାନ୍ତି? ଶଳା ଏତେ ବେମୁରିଆ ପିଲା ଗୁଡାକ ମୋ ଝିଅକୁ କେତେ କଷ୍ଟ ଦେଲେଣି।
ଆରେ ସାହୁ ବାବୁ, ଆପଣ କଣ ଏଠି? ଏ କବାଟଟାକୁ ମୁଣ୍ଡେଇ କୁଆଡେ ଯାଉଛ?
କହନା କହନା ବାପ, ଏଇ ଆମ ପ୍ରିନ୍ସିପାଲ ଆଉ ନନ୍ଦ ବାବୁ ମତେ ଯାଇ କହିଲେ, ଆଉ ସାହୁ ବାବୁ ତମ ଘର ଟିକେ ଦିଅନ୍ତୁନି, ଆମ କଲେଜ ଛୁଆ ରୁହନ୍ତେ। ମୁଁ ତ ଟିକେ ଲୋଭିଆ ଲୋକଟା, ମାସକୁ 40,000 ଟଙ୍କା କହି ମୁଁ ତ ହଁ ମାରିଦେଲି। ଆଉ ଶଳା ଏତେ ବେମୁରିଆ ପିଲା ଗୁଡାକ, ତମେ ତ ଗାଧେଇବ ସେ ପାଇପି ସାଙ୍ଗରେ କାହିଁକି ଲାଗୁଛ ଭାଇ? ଶଳା ଲାଟିନି ଯିବ, କବାଟଟାକୁ ଥିରିକିଣି ଦବ, ଶଳା ସେ କବାଟଟାକୁ ଧୁଡ ଧାଡ ଧୁଡ ଧାଡ ଧୁଡ ଧାଡ କରି ଯାହା କଲେଣି, ଦେଖିଲୁ ବାପ କଣ ହେଇଛି ଅବସ୍ଥା।
ସତରେ ତ ଇଏ କବାଟର ଅବସ୍ଥା ପୁରା ଖରାପ, ତଳେ ପକେଇ ପୁରା ଆମ୍ବୁଲ କରିସାରିଲେଣି।
ଏ ନାଲି ଆମ୍ବ।
ବେମୁରିଆ ଗଲୁ ନା ବେଟୁ ଶେଷ ତୁ
ଏ ନାଲି ଆମ୍ବ।
ଶଳା କହିଲା କଣ ନା ଆମ୍ବୁଲ।
ବାପା ଲୋ, ବାପା, ମୋର ଲୋ।
ହଉ ଲୋ ମା ହଉ, ସେଇଠି ରଖିଦେ। ଆଜି ସେ ପ୍ରିନ୍ସିପାଲ ଆଉ ନନ୍ଦ ବାବୁଙ୍କୁ ଦେଖା କରିବେ, ମୋ ଘର ଭଡ଼ା ଆଣିବେ, ଶଳା ଏ ବେମୁରିଆ ଛୁଆଙ୍କୁ ଏ ହଷ୍ଟେଲରୁ ବାହାର କରିବେ, ତାପରେ ଯୋଉ କଥା।
କଣ ହେଇଛି କାଠିଆ ମଉସା, ଏତେ ରାଗିଛ କଣ? କି ଆମ୍ବୁଲ ଚାଟିଦେଲା କି?
ପୁଣି କହିଲ କଣ ଆମ୍ବୁଲ? ବେମୁରିଆ, ତୋ ବାପା ମୋର ଠିକ ନାହିଁ ଭାଇ। ଶଳା ଆମ୍ବୁଲ କହିଲ କିଛି ନାହିଁ, ମୋର ଯାହା ପ୍ରେସର ହଉଛି ହଉଛି।
ଏ ନାଲି ଆମ୍ବ।
ଶଳା ଦେଖୁଛ, ଆମ୍ବୁଲ କହିଲା କଣି ମୋ ଝିଅ ପାଟିରୁ ତ ଖାଲି ଥପ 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 ଗଡୁଛି।
ହଉ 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 ମଉସା, ଆଉ ଆମ୍ବୁଲ କହିବିନି।
ଶଳା ଭାଇ, ଶଳା କହିବୁନି କହିବୁନି ବୋଲି ତୁ କହୁଛୁ, କହିବୁନି କଣ ଭାଇ ବେମୁରିଆ?
ଏ ଆମ୍ବୁଲ।
ଏ ନାଲି ଆମ୍ବ।
କଣ ଦେଖ ନା ଆମ୍ବୁଲ।
ମଉସା, ରାଗୁଛ କଣ ଏତେ ମଉସା?
ବୁଝିଲୁ ନା ବାପ, ତୁ ଆଉ ଏତେ ସାଉଁଳେଇକି ପଚାରନା।
ମୁଁ କଣ କଲି ମଉସା?
ତୁ ଗଲୁନୁ, ମୁଁ ସେଦିନ ତୋ ପାଖକୁ ଯାଇଥିଲି ରାକ୍ଷୀ ବାନ୍ଧିବା ପାଇଁ, ତୁ ମତେ ଭୁଲେଇଲୁ।
ଆଲୋ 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 ଲୋ, ତୁ କାହିଁକି ତା ଦେହରେ ରାକ୍ଷୀ ବାନ୍ଧିବୁ ଲୋ? ମୁଁ ପରା ତତେ ତା ସହିତ।
ମଉସା, କଣ ମୋ ସହିତ? ମୋ ସହିତ କଣ?
ଉଫ୍, ପ୍ରେସର, ପରେ କହିବି।
ଓ ମଉସା, ମୁଁ କଣ କହୁଥିଲି କି ମଉସା, ସବୁ କାମ ସାରି ଦେଇଛି ମଉସା, କିଛି ଟଙ୍କା ଦେଇଥାନ୍ତ ମଉସା।
ସବୁବେଳେ ତ ଟଙ୍କା, ଆଉ ମୁଁ ଯେମିତି ସାଙ୍ଗରେ ଧରି ବୁଲୁଚେ। ବାପ ତ ନେଇଥିଲା, ସୁଝି ପାରିଲାନି, ଶେଷରେ ଆତ୍ମହତ୍ୟା କରିଦେଲା। ତୁ ନବୁ, ସୁଝି ପାରିବୁ ତ? ଯା ଯା, ମୋ ପାଖରେ କିଛି ନାହିଁ ଟଙ୍କା ଫଙ୍କା।
ହଉ ମଉସା, ତୁମର ଯାହା ଇଚ୍ଛା ମଉସା।
ବାପା ଲୋ,
ଓ
ବାପା, ଦୀପୁ ଭାଇ ପଳେଇଲା ଲୋ, ବାପା, ଦୀପୁ ଭାଇ ପଳେଇଲା ଲୋ।
ପଲେଇଲା, ଆଉ କଣ ତାକୁ ଟେକି ଧରିବି? ଏପଟେ ସେ ପ୍ରିନ୍ସିପାଲ ନନ୍ଦ ବାବୁଙ୍କ ପ୍ରେସର, ସେପଟେ ସେ ବେମୁରିଆ ଛୁଆଙ୍କ ପ୍ରେସର, ପୁଣି ଇଏ ମତେ ଆସି ଦଉଛି ପ୍ରେସର। ଶଳା ଏ ପାଇପି ରହିବ ତ?
ବାପା ଲୋ, ବାପା, ଏ ପାଇପି ତୋ ହବ।
ପାଇପି ଠକିଣି ଫାଟିଯିବ।
ରାଣୀ, ରାଣୀ, ଏ ରାଣୀ, ରାଣୀ, ତୁ ଏଠି ଶୋଇଛୁ କଣ ରାଣୀ? ଏଇ, ତୁ ଏଠି ଶୋଇଛୁ କଣ ରାଣୀ? ଆରେ ତୋ ଦେହ କଣ ଏତେ ଗରମ ରାଣୀ? ତୋତେ କଣ ଜ୍ୱର ହେଇଛି ରାଣୀ?
ନା ଭାଇ, ଟିକେ ଭଲ ଲାଗିଲାନି ତ ଆସି ଟିକେ ଶୋଇ ପଡିଲି।
ଆରେ ଭଲ ଲାଗୁନି କଣ? ଆରେ ତୋର ପରା ତୋ ଦେହର ପରା ଜ୍ୱରରେ ଖଇ ଫୁଟୁଛି।
ନା ଭାଇ, ମୋର କିଛି ହେଇନି, ମୁଁ ଠିକ ହେଇଯିବି।
ନା ନା ରାଣୀ, ତୁ ସେମିତି କହିଲେ କେମିତି ହବ କହିଲୁ? ଆରେ ଚାଲ ଚାଲ, ଆମେ ମେଡିକାଲ ଯିବା, ଚାଲ ଆ।
କହିଲି ନା ଭାଇ, ମୋର କିଛି ହେଇନି।
ନା ରାଣୀ, ଚାଲ। ତୁ ସେମିତି କହିଲେ କେମିତି ବୁଝିବୁ କହିଲୁ? ତୁ ଏଇଭଳି ଭାବେ ବିଛଣାରେ ପଡି ରହିଲେ ମୁଁ କେମିତି ଦେଖିବି କହିଲୁ ରେ? ଆ ଯିବା, ଆମେ ମେଡିକାଲ ଯିବା, ଆ ଚାଲ।
ଭାଇ, ଠିକ ହେଇଯିବି।
କହିଲି ସପୁଣି ହୋଇଥାଏ, ମୋର ତ ଆଉ ଗରମ ପାଣି କରିବାକୁ ମନରେ ନଥାଏ। ମୁଁ ଚଣ୍ଡାଲୁଣି, ଗରମ ପାଣି ନହେଲା ନାହିଁ ନଡ଼ିଆ ତେଲ ଲଗେଇଥାନ୍ତି କି?
ଓହୋ, ଅଳ୍ପରେ କହୁନା।
ମଲା, ଅଳ୍ପରେ କହିଲେ ଆପଣ କଣ ବୁଝିପାରିବେ? ଗୁରୁବାର ସେର ବସେଇବି ବୋଲି ଗାଧେଇ ପଡସି ପଳେଇ ଆସିଲି, ତାପରେ ତ ଖାଲି ଅଛି ଅଛି।
ହଉ ଠିକ ଅଛି, ମୁଁ କିଛି ମେଡିସିନ ଲେଖିଦେଇଛି, ତମର ଭଲ ହେଇଯିବ।
ହେଇଟି ମ୍ୟାଡାମ, କଣ ଭଲ ହେଇଯିବ ତ?
ଓହୋ, ଏ ପେସେଣ୍ଟ ଆମର ମୁଣ୍ଡ ଖରାପ କରୁଛନ୍ତି।
ନାଇଁ ମ ମ୍ୟାଡାମ, ମୁଁ ପଚାରିଲି କାଶ ଭଲ ହେବ ନା ଛିଙ୍କ?
ତମର ଦିଟା ଯାକ ଭଲ ହେଇଯିବ, ଏବେ ଯାଅ।
ଯାଉଛି ମ, ଏତେ ଚିଡୁଛ କାହିଁକି? 18 ନମ୍ବର, 18 ନମ୍ବର ପେସେଣ୍ଟ ଆସନ୍ତୁ। 18 ନମ୍ବର, 18 ନମ୍ବର ପେସେଣ୍ଟ।
ମ୍ୟାଡ଼ାମ, ମ୍ୟାଡ଼ାମ ନମସ୍କାର ମ୍ୟାଡ଼ାମ।
ନମସ୍କାର, କଣ ହେଇଛି କୁହ।
ମ୍ୟାଡ଼ାମ, ଇଏ ମୋ ଭଉଣୀ ମ୍ୟାଡ଼ାମ।
ତମ ଭିତରୁ ପେସେଣ୍ଟ କିଏ କିନ୍ତୁ?
ମ୍ୟାଡ଼ାମ, ଇଏ ମୋ ଭଉଣୀ, ତା ଦେହ ଜ୍ୱରରେ ତାତି ଫୁଟୁଛି ମ୍ୟାଡ଼ାମ।
ହଉ ଠିକ ଅଛି, ନର୍ସ ତାଙ୍କୁ ଏଇଠିକି ନେଇକି ଆସ। ଆଚ୍ଛା, ଜ୍ୱର କେତେ ଦିନ ହବ ହେଇଛି?
କଣ ଆସି ଏତେ ଦିନ ହେଲା ଜ୍ୱର ହେଲାଣି?
ତୁମେ ରୁହ। ହଁ କର। ଦେଖ, ରୋଗୀଙ୍କୁ ସିଭିୟର ଟାଇଫଏଡ ହବା ସହିତ ଲଙ୍ଗ ଇନଫେକ୍ସନ ବି ହେଇଛି, ତାଙ୍କୁ ଆଡମିସନ କରିବାକୁ ପଡିବ।
ହଉ ମ୍ୟାଡ଼ାମ, ଆପଣଙ୍କର ଯାହା ଇଚ୍ଛା କରନ୍ତୁ।
ନର୍ସ, ୟାଙ୍କୁ ଆଡମିସନ କରିଦିଅ।
ମ୍ୟାଡ଼ାମ, ମ୍ୟାଡ଼ାମ, ମୋ ରାଣୀ ଭଲ ହେଇଯିବ ତ ମ୍ୟାଡ଼ାମ?
ହଁ, 2-3 ଦିନ ମେଡିକାଲରେ ରହିଲେ ସେ ଭଲ ହେଇଯିବେ। ମୁଁ କିଛି ମେଡିସିନ ଆଉ ଇଞ୍ଜେକ୍ସନ ଲେଖି ଦଉଛି, ଆପଣ ନିୟମିତ ଭାବରେ ଦେବେ, ସେ ଭଲ ହେଇଯିବେ।
ହଉ ଠିକ ଅଛି ମ୍ୟାଡ଼ାମ, ଧନ୍ୟବାଦ। ଆସୁଛି ମ୍ୟାଡ଼ାମ, ଆସୁଛି।
ଆଜ୍ଞା।
Next patient.
Madam ନମସ୍କାର।
ମ୍ୟାଡାମ ନମସ୍କାର, ନମସ୍କାର।
ନମସ୍କାର, କଣ ହେଇଛି କୁହନ୍ତୁ।
ମ୍ୟାଡାମ, ପ୍ରେସର ହଉଛି।
କଣ?
ମ୍ୟାଡାମ, ପାଇପ୍।
ଦେଖ ମଉସା, ଯଦି ଆପଣଙ୍କ ପାଇପ୍ ଖୋଲାଯାଏ ତାହେଲେ 15 ମିନିଟରେ ଥରେ ଆପଣଙ୍କୁ ଲୁଗା ଚେଞ୍ଜ କରିବାକୁ ପଡିବ।
ମ୍ୟାଡାମ, କିଛି ଗୋଟେ କରନ୍ତୁ। ଏ ବୁଢା ବୟସଟାରେ ଷଣ୍ଢ ଭଳିଆ ବୋଇ ବୋଇ ଅବସ୍ଥା ପୁରା ହାଲିଆ ହେଇଗଲାଣି।
ବାପା, ମୁଁ କେତେ କଥା କହୁଛି, ତୋ କଥା ତ ଡାକଲାନି କି? ସବୁ କହିଦେଲୁ, ମୋ କଥା ତୁ କିଛି ବି କହୁନୁ।
ଓହୋ, ଯିଏ କହିବ ଜଣେ ତ କୁହ।
ହଉ ମ୍ୟାଡ଼ାମ, ମୁଁ ତ ବୁଢ଼ା ହେଲିଣି, ମୋର ଯେତେ ପ୍ରେସର ହଉଛି ହଉଥାଉ। ମୋ ନା କାଠିଆ, ମୁଁ ପୁରା କାଠେଇ ଯିବି। ମୋ ଝିଅର ଅବସ୍ଥା ଟିକେ ଦେଖନ୍ତୁ, ତାର ତ ଖାଲି ଲାଳ ଗଡୁଛି। ଆଉ ଏତେ ଲାଳ ଗଡ଼ନ୍ତାନି। ଏ ଶଳା ବେମୁରିଆ ପିଲା ଗୁଡାକ ଆମ୍ବୁଲ କହିଲା କ୍ଷଣି ତାର ତ ଖାଲି ଥପ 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 ଥପ, ତା ବଡି ପୁରା ଜାମା ଭେଦେଇ ସାରିଲାଣି।
ହଉ, ଠିକ ଅଛି, ଆସ।
ଓ ପ୍ରେସର।
ହଉ, ଆସ ଆସ।
ମୋର ତ ଖାଲି ଗଲୁଛି ତ ଖାଲି ଗଲୁଛି। ବାପା ଲୋ ବାପା, ଦୀପୁ ଭାଇ ଆଇଲାନି ଲୋ, ଦୀପୁ ଭାଇ ଆଇଲାନି।
ବେ ଦୀପ, ତୁ ଏଠି?
ସାହୁ ବାବୁ, ରାଣୀ ଦେହ ଖରାପ ଅଛି ତ?
ହଁ, ତୁ ଭଲ କରିଦବୁ।
ବାପା ଲୋ ବାପା ଲୋ, ମୁଁ ଏଠି ନଇବି ଲୋ ବାପା ଲୋ, ମୁଁ ଏଠି ନଇବି ଲୋ ବାପା।
ଚାଲ, ପୁଣି ମତେ ପ୍ରେସର ଦଉଛୁ।
ବାପା କଣ?
କଣ ଗୋଲକନଟି?
ବାପା ଲୋ ବାପା ଲୋ, ମୁଁ ଲଇବି ଲୋ ବାପା ଲୋ, ବାପା ଲୋ, ଲଇବି ଲୋ।
ଚାଲ।
Madam, madam.
ହଁ, କୁହ।
ମ୍ୟାଡାମ, ମୁଁ କଣ କହୁଥିଲି କି?
କଣ କହୁଥିଲ?
ମ୍ୟାଡାମ, ମୁଁ ଅଙ୍ଗଦାନ କରିବି ମ୍ୟାଡାମ।
ଅଙ୍ଗଦାନ କରିବେ? କିନ୍ତୁ କଣ ପାଇଁ?
ମ୍ୟାଡାମ, ମୋ ରାଣୀ ପାଇଁ ମ୍ୟାଡାମ।
କଣ କିଡନୀ?
ନା ମ୍ୟାଡାମ।
ଆଖି?
ନା ମ୍ୟାଡାମ।
ତାହେଲେ ଆଉ କଣ?
ମ୍ୟାଡାମ, ମୋ ହାତ ମ୍ୟାଡାମ।
ଦେଖନ୍ତୁ, ଆମ ମେଡିକାଲ ହିଷ୍ଟ୍ରିରେ ଏଭଳି କେବେ ହେଇନି।
ହେଇଛି ମ୍ୟାଡାମ, ହେଇଛି। ନିକଟରେ ଏମ୍ସରେ ଦୁଇଟି ରୋଗୀଙ୍କର ହାତ ଯୋଡ଼ା ହେଇଛି ମ୍ୟାଡାମ।
ହଁ, କିନ୍ତୁ ସେମାନଙ୍କର ମାଂସ ଓ ରକ୍ତର ଗ୍ରୁପ ସମାନ ଥିଲା।
ମ୍ୟାଡାମ, ରାଣୀର ମୋର ସବୁ ସମାନ ମ୍ୟାଡାମ। ଦୁଇଟି ଶରୀର ସିନା, ଜୀବନ ପରା ଗୋଟିଏ। ରକ୍ତ ମାଂସ କଣ, ରାଣୀର ମୋର ସବୁ ସମାନ ମ୍ୟାଡାମ।
ହଉ, ଠିକ ଅଛି, ମୁଁ ଡକ୍ଟର ଥମାସଙ୍କ ସହ କଥା ହେଇକି ଆପଣଙ୍କୁ ଜଣାଉଛି।
ମ୍ୟାଡାମ, ଏବେ କଥା ହୁଅନ୍ତୁ ମ୍ୟାଡାମ, ପ୍ଲିଜ ଏବେ କଥା ହୁଅନ୍ତୁ।
Hello, Doctor Thomas, can I retransplant two hands? Yes. What? Flesh and blood? Okay, thank you. ଦେଖ, ଯଦି ତମର ଓ ରୋଗୀଙ୍କର ମାଂସ ଓ ରକ୍ତର ଗ୍ରୁପ ସମାନ ଥିବ, ତାହେଲେ ଆମେ ଟ୍ରାନ୍ସପ୍ଲାଣ୍ଟ କରିପାରିବା।
ଆଜ୍ଞା ମ୍ୟାଡାମ, ମୁଁ ରକ୍ତ ମାଂସ ଦେବା ପାଇଁ ରାଜି ମ୍ୟାଡାମ। ମୋ ରକ୍ତ ମାଂସ ନିଅନ୍ତୁ ଓ ମୋ ରାଣୀର ଅପରେସନ ଆରମ୍ଭ କରନ୍ତୁ ମ୍ୟାଡାମ।
କିନ୍ତୁ ସେଥିପାଇଁ 2ରୁ 3 ଲକ୍ଷ ଟଙ୍କା ଖର୍ଚ୍ଚ ହବ।
କଣ, 2ରୁ 3 ଲକ୍ଷ? ହଁ, ମୁଁ ରାଣୀ ପାଇଁ ଏତିକି କରିପାରିବି। ମୁଁ 2ରୁ 3 ଲକ୍ଷ ଟଙ୍କାର ଯୋଗାଡ଼ କରିଦେବି। ଦରକାର ପଡ଼ିଲେ ରାଣୀ ପାଇଁ ଏ ଶରୀର ବି ଦାନ କରିଦେଇପାରିବି।
ନିଜ ଭବିଷ୍ୟତ କଥା କେବେ ଚିନ୍ତା କରିଛ?
ମ୍ୟାଡାମ, ରାଣୀ ତ ମୋର ଭବିଷ୍ୟତ ମ୍ୟାଡାମ, ରାଣୀ ତ ମୋର ଭବିଷ୍ୟତ।
ହଉ, ଠିକ ଅଛି, ଆପଣ ଯାଆନ୍ତୁ, ପଇସାର ଟଙ୍କାର ବ୍ୟବସ୍ଥା କରିବେ, ମୁଁ ଅପରେସନର ବ୍ୟବସ୍ଥା କରୁଛି।
ଆସୁଛି ମ୍ୟାଡାମ।
ଜଗନ୍ନାଥ, ଜଗନ୍ନାଥ, ମୁଁ ତୁମ ନିକଟକୁ ମୋ ଭଉଣୀ ପାଇଁ ଭିକ୍ଷା ମାଗିବାକୁ ଆସିଛି। ଏ ବାବୁମାନେ, ଏ ଭାଇମାନେ, ମତେ ଭିକ୍ଷା ଦିଅ ବାବୁମାନେ, ମତେ ଭିକ୍ଷା ଦିଅ।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୁଆ ଖାଲି ଧୁଆ ସେ ନିଆଁ ଲିଭୁନି, ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୁଆ ଖାଲି ଧୁଆ ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୁଆ ଖାଲି ଧୁଆ ସେ ନିଆଁ ଲିଭୁନି, ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। ଯେତେ ଦୁଃଖ ଦବୁ ଦେ କାଳିଆ, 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 ଦେ କାଳିଆ। ସହି ପାରିଲାନି ଭଉଣୀର ଦୁଃଖ, ବଡ଼ ଦାଣ୍ଡେ ଆଜି ମାଗେ ସିଏ ଭିକ। ନିବିଡ଼ ସମ୍ପର୍କ ଭାଇ ଭଉଣୀର ଛିଡ଼ିବନି କେବେ ଏ ସ୍ନେହ ଡୋର, ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। ଯେତେ ଦୁଃଖ ଦବୁ ଦେ କାଳିଆ, ଯେତେ ଦୁଃଖ ଦବୁ ଦେ କାଳିଆ, ଯେତେ ଦୁଃଖ ଦବୁ ଦେ କାଳିଆ, ଯେତେ ଦୁଃଖ ଦବୁ ଦେ କାଳିଆ। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୁଆ ଖାଲି ଧୁଆ ସେ ନିଆଁ ଲିଭେନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୁଆ ଖାଲି ଧୁଆ ସେ ନିଆଁ ଲିଭେନି, ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ ଅନ୍ଧାରରେ ଦିଶୁ ନାହିଁ
ଏ ବାବୁ, ତମେ ଏଠି କଣ ଭିକ୍ଷା ମାଗୁଛ?
ହଁ, ଭିକ ମାଗୁଛି, ମୋ ଭଉଣୀ ପାଇଁ ଭିକ ମାଗୁଛି।
ଭଉଣୀ ପାଇଁ? ମୋର ବି ଗୋଟେ ଭଉଣୀ ଥିଲା। ସାମାନ୍ୟ କେଇଟା ଟଙ୍କା ଅଭାବରୁ ବିଚାରୀଟି ମରିଗଲା।
ତାହେଲେ ଭାଇର ଶରୀରରେ ମରଣ କଣ, ତା ପାଦରେ ବି ଗୋଟେ କଣ୍ଟା ଫୁଟିବାକୁ ଦେବ ନାହିଁ।
ଏ ବାବୁ, ବ୍ୟସ୍ତ ହୁଅନି ବାବୁ, ବ୍ୟସ୍ତ ହୁଅନି। ଆମେ ବି ଏଇଠି ଯେତେ ବି ଭିକାରୀ ମାନେ ଅଛୁ, ତମ ଭଉଣୀର ଯେତେ ବି ଟଙ୍କା ଖର୍ଚ୍ଚ ହବ ଆମେ ଆଦାୟ କରିଦମୁ ବାବୁ, ଆମେ ଆଦାୟ କରିଦମୁ। ଚାଲ, ତମ ଭଉଣୀକି ଦେଖି ଆସେ ବାବୁ, ଚାଲ।
ଯେତେ ଦୁଃଖ ଦବୁ ଦେ ରେ କାଳିଆ, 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 ଦେ ରେ କାଳିଆ, ଦେ ରେ କାଳିଆ।
ମ୍ୟାଡାମ, ମ୍ୟାଡାମ, ମୁଁ ଟଙ୍କା ଯୋଗାଡ଼ କରିଦେଲି ମ୍ୟାଡାମ। ମ୍ୟାଡାମ, ନିଅନ୍ତୁ ଟଙ୍କା, ମୋ ରାଣୀର ଅପରେସନ ଆରମ୍ଭ କରନ୍ତୁ ମ୍ୟାଡାମ।
ହଉ, ଠିକ ଅଛି। ନର୍ସ, ତାଙ୍କ ପାଖରୁ ପଇସା ନିଅ ଆଉ ତାଙ୍କୁ ଓଟିକୁ ପଠେଇ ଦିଅ।
ମ୍ୟାଡାମ, ନିଅନ୍ତୁ ଟଙ୍କା ମ୍ୟାଡାମ।
ଏଇଠି କହିଥାନ୍ତା ଜମା କରିଦିଅ, ଭୁଲିଗଲି। କ୍ୟାସ୍ କାଉଣ୍ଟରରେ ଜମା କରିବା ତ କହିଥାନ୍ତା।
Madam, madam, madam.
ଅଙ୍ଗଦାନ ବିଷୟରେ ରାଣୀ କିଛି କହିବେନି ମ୍ୟାଡାମ।
ହଉ, ଠିକ ଅଛି, କିନ୍ତୁ ଡିସଚାର୍ଜ ଦିନ ତାଙ୍କୁ ନବାକୁ କିଏ ଆସିବେ?
ସୁକୁଟି କାଠିଆ ମଉସା ଆସି ନେଇଯିବେ ମ୍ୟାଡାମ।
ଯଦି ସେ ତୁମ କଥା ପଚାରନ୍ତି?
କହିଦେବେ ତା ଭାଇଟା ପଇସା ଯୋଗାଡ଼ କରିବା ପାଇଁ ବାହାରକୁ ଯାଇଛି।
ହଉ, ଠିକ ଅଛି, ଏବେ ଚାଲନ୍ତୁ, ଆପଣଙ୍କ ମେଡିସିନର ଟାଇମ୍ ହେଇଗଲାଣି।
ପାଣି ଫୁଟେଇ ଦେଇଛି, ଫୁଟେଇ ଦେଇଛି, ଦେଖି ରକ୍ତ ପିଇବା। ହାତ ଗୋଡ଼ ବିନ୍ଧିଲାଣି ଭିଡ଼ିଓ।
ଦିଦି, ମୋର ଏ ଜୀବନଟାକୁ ଯିଏ ନୂଆ ରୂପ ଦେଲା, ସେ କେଉଁଠି ଅଛନ୍ତି ଦିଦି? ସେ କେଉଁଠି ଅଛନ୍ତି? ମୁଁ ଯାଇ ତାଙ୍କୁ ଗୋଟେ ମୁଣ୍ଡିଆ ମାରି ଆସନ୍ତି, ଯିଏକି ମୋ ପାଇଁ ଏତେ ବଡ଼ ଉତ୍ସର୍ଗ କରିଛନ୍ତି।
ନା ରାଣୀ, ସେଠିକି ଯାଇ ହେବ ନାହିଁ।
ଯାଇ ହେବ ନାହିଁ? ଠିକ ଅଛି, ମୁଁ ସେଇ ମହାନ ଆତ୍ମାଙ୍କୁ ଏଇଠି ମୁଣ୍ଡିଆ ମାରୁଛି। ଦିଦି, ଏଥର ରାକ୍ଷୀ ପୂର୍ଣ୍ଣିମାଟା ନା ବଢିଆ ଜମିବ। ଏଇ ଦୁଇ ହାତରେ ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିଦେବି। ଭାଇ ଆଜି ଆସିବ ବୋଲି ଖବର ଦେଇଥିଲା। ମୁଁ ଜାଣିଛି ପରା, ସେ କଣ ମତେ ଛାଡି କେବେ ରହିପାରିବ? ପ୍ରତିବର୍ଷ ବଜାରରୁ ରାକ୍ଷୀ କିଣି ଆଣି ବାନ୍ଧିଛି, କିନ୍ତୁ ଏଥର ବଡ ଦେଉଳର ନେତ ଆଣି ମୋ ଭାଇ ହାତରେ ବାନ୍ଧିଦେବି। ଭାଇ, ଓହୋ, ସେ କଣ ଏତେ ଜଲ୍ଦି ଆସିବ ଯେ? ଭାଇ, ତୁ ଆସିଗଲୁଣି? ମୁଁ ଜାଣିଛି ପରା, ତୁ ମତେ ଛାଡି କେବେ ରହିପାରିବୁନି। ତାପରେ ଆଜି ପୁଣି ରାକ୍ଷୀ ପୂର୍ଣ୍ଣିମା। ଭାଇ, ଆସିଲୁ ଆସିଲୁ। ଏ ଦେଖ ଭାଇ, ମୋ ହାତ ଦେଖ। ଭାଇ, ମୋ ହାତ ଦେଖ। ଏଥର ରାକ୍ଷୀକୁ ନା ସୁନ୍ଦର ଭାବରେ ତୋ ହାତରେ ଗଣ୍ଠି ପକେଇ ବାନ୍ଧିଦେବି। ତୁ ଆସିଲୁ ଭାଇ, ତତେ ଭୋକ ଲାଗିବଣି। ରାକ୍ଷୀ ବାନ୍ଧି ସାରିଲା ପରେ ଆମେ ଦୁହେଁ ମିଶି ସାଙ୍ଗ ହୋଇ ଖାଇବା। ଭାଇ, ସବୁବେଳେ ତୁ ମତେ ଖୁଆଇ ଦଉନା, କିନ୍ତୁ ଆଜି ମୁଁ ତତେ ଖୁଆଇଦେବି ଭାଇ। ହଁ ଭାଇ, ଆଜି ମୁଁ ତତେ ଖୁଆଇଦେବି। ତୁ ଆଉ ଡେରି କରନି, ଜଲ୍ଦି ଆସିଲୁ ଭାଇ।
ଆଲୋ ଏ ରାଣୀ, କାନ୍ଦେ ନା ଲୋ। କହିଥିଲି ନା, ଜୀବନ ପରା ଦୁଇଟି, ହେଲେ ଶରୀର ପରା ଗୋଟିଏ।
ଶରୀର ଦିଟା, ଜୀବନ।
କହିଲୁ କହିଲୁ, ମୋ ଦେହ ଖରାପ ହେଲେ ମୋ ଦେହରେ ଆସି କିଏ ହାତ ମାରିଦବ?
ନା ଭାଇ, ସେମିତି କହି ମତେ ଆଉ ବୁଝାନି।
ବୁଝ ନାଇଁ ଲୋ, ଦରକାର ପଡ଼ିଲେ ତୋ ପାଇଁ ଏ ଶରୀରଟାକୁ ବି ଦାନ କରିଦେବି।
ଭାଇ,
I Shrabani.
ପାଉଣା ଦେବୁ ବୋଲି କହିଥିଲୁ ନା?
I video କରିବା ପାଇଁ ଇଏ କରିଛି, ଧର ଖାଲି।
ଏଇ କଣ ତୋର ଉପହାର ଭାଇ? ଏଇ କଣ ତୋର ଉପହାର?
ଆଲୋ ଏ ରାଣୀ, ଆଲୋ କାନ୍ଦୁଛୁ କାହିଁକି ଲୋ? ଆଲୋ ଏମିତି ଭାଇ ଜଗତରେ ନାହିଁ।
ବାପା ଲୋ ବାପା, ମୁଁ ସେଦିନ କହିଥିଲି ନା ଦୀପୁ ଭାଇ ପାଇଁ ମୋ ଭାଇ ବୋଲି, ତୁ ଖାଲି କହୁଥିଲୁ।
ହଁ ଲୋ ସୁକୁଟି, ଏମିତି ମଣିଷକୁ ମୁଁ କି ଭାଷା ଦେଇ ବର୍ଣ୍ଣନା କରିବି ଯେ ଦୀପୁ ଆଜି ସମସ୍ତ ଭାଇମାନଙ୍କ ପାଇଁ ଗୋଟେ ଉଦାହରଣ ହେଇ ରହିଗଲା।
ଲାନି ଲୋ, ଲାନି, ଆଜି ବା ଭାଇଲା ଛୁପା ବନାଯିବା, ବଡ ଦେଉଳ ନାଟ ଆଣି ଦୀପୁ ଭାଇ ମୁଣ୍ଡରେ ବାନ୍ଧିଦବା। ଚାଲେ ଆ।
ଏମିତି ବନ୍ଧନ ଭାଇ ଭଉଣୀର ରାକ୍ଷୀ ରହିଥାଏ ସାକ୍ଷୀ ସାତ ଜନମର। ଏମିତି ବନ୍ଧନ ଭାଇ ଭଉଣୀର ରାକ୍ଷୀ ରହିଥାଏ ସାକ୍ଷୀ ସାତ ଜନମ। ଏତ ପବିତ୍ର ବନ୍ଧନ ଇଏ, ସେ ତ ଯୁଗେ ଯୁଗେ ରହିଥାଏ। ଏତ ପବିତ୍ର ବନ୍ଧନ ଇଏ, ସେ ତ ଯୁଗେ ଯୁଗେ ରହିଥାଏ। ଏ କାହାଣୀ ଶୁଣି ଝରେ, ଏ କାହାଣୀ ଶୁଣି ଝରେ ଆଖିରୁ ନୀର। ଉପହାର ଏଟା ଉପହାର, ଭାଇ ଦେଲା ଭଉଣୀକୁ ଉପହାର। ଉପହାର ଏଟା ଉପହାର, ଭାଇ ଦେଲା ଭଉଣୀକୁ ଉପହାର। ଉପହାର ଏଟା ଉପହାର, ଦେଲା ଭଉଣୀକୁ ଉପହାର।